ଦେଖନ୍ତୁ, ବହୁତ ଦୁଃଖଦାୟକ ଘଟଣା କହିବି। ଗୋମାତାଙ୍କୁ ହିନ୍ଦୁ ସଂସ୍କୃତି ପରମ୍ପରାରେ ମା ରୂପେ ପୂଜା କରାଯାଏ। ଗୋମାତାଙ୍କର କ୍ଷୀରଠୁ ନେଇକି ପରିସ୍ରା ପର୍ଯ୍ୟନ୍ତ, ଗୋବର ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଲାଗେ। ସବୁ ପ୍ରକାର ଯେଉଁଠି ପୂଜା ପର୍ବପର୍ବାଣୀରେ ତାଙ୍କର ବ୍ୟବହାର କରାଯାଏ। କିନ୍ତୁ ରାଜ୍ୟରେ ଦେଖୁଥିବେ, ଗୋମାତା ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ। କେଉଁଠି ବେଆଇନ ଭାବେ ଗୋଚାଲାଣ ହେଉଛି, କେଉଁଠି ଗୋମାତାଙ୍କୁ ହତ୍ୟା କରାଯାଉଛି ତ କେଉଁଠି ଗୋମାଂସ ବିକ୍ରି କରାଯାଉଛି। ଏଇ ଗୋମାତାଙ୍କ ସୁରକ୍ଷା ପାଇଁ ଯେଉଁ ଲଢ଼େଇ ରାଜ୍ୟରେ ଚାଲିଛି, ଏହା ଆଜିର ଲଢ଼େଇ ନୁହଁ। ବିଗତ ବହୁ ବର୍ଷ ଧରି ଗୋସେବକ ଭାଇମାନେ, ଗୋରକ୍ଷକ ଭାଇମାନେ ଏଇ ଲଢ଼େଇ ଜାରି ରଖିଛନ୍ତି। କିନ୍ତୁ ଏଇ ଯେଉଁ ଅନଶନରେ ବସିଛନ୍ତି ଗୋପୁତ୍ର ପରିବାର, ମୁଁ ତ ତାଙ୍କୁ ଧନ୍ୟବାଦ ଦେବି। ନିଜ ଘର ପରିବାର ସମସ୍ତଙ୍କୁ ଛାଡ଼ି ଦୀର୍ଘ 7 ଦିନ ହେଲାଣି ସେମାନେ ରାଜରାସ୍ତାରେ ଆସି ବସିଛନ୍ତି। କାହା ପାଇଁ? ଗୋମାତାଙ୍କ ରକ୍ଷା ପାଇଁ, ଗୋମାତାଙ୍କ ସୁରକ୍ଷା ପାଇଁ ରାଜରାସ୍ତାରେ ଗୋପୁତ୍ରମାନେ ବସିଛନ୍ତି। ଏଇ ଯେଉଁ ଲଢ଼େଇ, ଅନଶନର ଲଢ଼େଇ, ଦୀର୍ଘ ଏକ ବର୍ଷର ଲଢ଼େଇ। ଗତ ବର୍ଷ 2025 ମସିହା ମାର୍ଚ୍ଚ 10 ତାରିଖରେ ଆମ ସଂଗଠନ ତରଫରୁ ଆମେ ସମସ୍ତେ ଆମରଣ ଅନଶନରେ ଦୀର୍ଘ 5 ଦିନ ଧରି ବସିଥିଲୁ। ସରକାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଲେ। ଆମକୁ ସରକାର କହିଥିଲେ, ଆଗାମୀ ଅଧିବେଶନରେ ଆମେ ଗୋମାତାକୁ ରାଜ୍ୟମାତାର ମାନ୍ୟତା ଦେବୁ ଏବଂ ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଆଇନକୁ ଆମେ ଲାଗୁ କରିବୁ। ଆମେ 6 ଦଫା ଦାବି ନେଇକି, ଆମେ ରାଜ୍ୟ ସରକାରଙ୍କ ପାଖରେ 6 ଦଫା ଦାବି ନେଇକି ଆମେ ଅନଶନରେ ବସିଥିଲୁ। ଯେମିତିକି ଆପଣ ପ୍ରତ୍ୟେକ ସହରାଞ୍ଚଳରେ ଗୋମାତାମାନଙ୍କ ସୁରକ୍ଷା ପାଇଁ ଆଶ୍ରୟସ୍ଥଳୀ ନିର୍ମାଣ, ପ୍ରତ୍ୟେକ ବ୍ଲକରେ ରାଜ୍ୟର ସରକାରୀ ସ୍ତରରେ ଗୋଶାଲା ନିର୍ମାଣ, ଏମିତି 6 ଦଫା ଦାବି ନେଇକି ଆମେ ସେଠି ବସିଥିଲୁ। ଏବଂ ଆମର ମୁଖ୍ୟ ଦାବି ଥିଲା ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦାବି ଏବଂ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ ଦାବି। ତ ଆପଣ ଜାଣିଥିବେ, ବିଗତ ଦିନରେ ମହାରାଷ୍ଟ୍ରରେ, ଉତ୍ତରାଖଣ୍ଡରେ, ଏମିତି ବିଭିନ୍ନ ରାଜ୍ୟରେ ଗୋମାତାକୁ ରାଜ୍ୟମାତାର ମାନ୍ୟତା ମିଳିସାରିଛି। କିନ୍ତୁ ଲଜ୍ଜାର ବିଷୟ, ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର। ପୂର୍ବରୁ ଯେଉଁ ସରକାର 24 ବର୍ଷ ଧରି ଓଡ଼ିଶାରେ ଶାସନରେ ଥିଲା, ସେହି ସମୟରେ ଗୋମାତାଙ୍କ ସୁରକ୍ଷା ପାଇଁ ଯେତେ ଦାବି କଲେ ସୁଦ୍ଧା ସରକାର କର୍ଣ୍ଣପାତ କରୁନଥିଲେ, ସରକାର ଶୁଣୁନଥିଲେ, ଭ୍ରୂକ୍ଷେପ ମଧ୍ୟ କରୁନଥିଲେ କାହାରି ଦାବିକୁ। କିନ୍ତୁ ବର୍ତ୍ତମାନର ସରକାର, ଯିଏକି ହିନ୍ଦୁତ୍ୱର ନାରା ନେଇକି, ଗୋମାତାଙ୍କ ନାରା ନେଇକି ସରକାରରେ ଆସି ବସିଲେ, ସେଇ ସରକାର କିଛି ଶୁଣିବେ ଏବଂ ଗୋମାତାଙ୍କ ରକ୍ଷା ପାଇଁ କିଛି କାର୍ଯ୍ୟ କରିବେ ବୋଲି ଆମେମାନେ ଆଶାବାଦୀ ଥିଲୁ। ଏବଂ ସାରା ଓଡ଼ିଶାର ଗୋସେବକ, ଗୋରକ୍ଷକ ଭାଇମାନେ ଆମେ ବର୍ତ୍ତମାନର ସରକାର ଠାରୁ ଆଶା ବିଶ୍ୱାସ ରଖିଥିଲୁ ଯେ ଇଏ ଗୋମାତାଙ୍କ ସୁରକ୍ଷା ପାଇଁ କିଛି ନା କିଛି ଆଇନ ଆଣିବେ। ସରକାରରେ ଆସିଲେ, 3 ମାସ ପରେ ଗୋଟେ ବିଲ୍ ଆଣିଲେ, ଓଡ଼ିଶା ଗୋହତ୍ୟା ନିଷେଧ ଏବଂ ଗୋ ସଂରକ୍ଷଣ 2025 ନାଁରେ। ଯେଉଁ ବିଲ୍ଟି ଯଦି, ସେଇ ବିଲ୍ଟି ଯଦି ସରକାର ତୁରନ୍ତ ଲାଗୁ କରିଥାନ୍ତେ, ତାହା ଗୋଟେ ଐତିହାସିକ ବିଲ୍ ହେଇଥାନ୍ତା। ଆମର ସେଇ ବିଲ୍କୁ ଦେଖିକିରି ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରେ ଗୋ ସୁରକ୍ଷା ଆଇନ ପ୍ରଣୟନ ହୋଇସାରିଛି। ଓଡ଼ିଶାର ସେଇ ବିଲ୍କୁ ଦେଖିକି, ଅତି ସୁନ୍ଦର ବିଲ୍, ଏବଂ ସେଇ ବିଲ୍ଟି ପ୍ରଣୟନ ଦାବି ନେଇକି ଦୀର୍ଘ ଏକ ବର୍ଷ ହେଲା କେଉଁଠି ନା କେଉଁଠି ଗୋପୁତ୍ରମାନେ, ଗୋସେବକ ଭାଇମାନେ ଅନଶନରେ ବସୁଛନ୍ତି। ପ୍ରଥମେ ଆମେ ଗତ ବର୍ଷ ଅନଶନରେ ବସିଥିଲୁ ଦୀର୍ଘ 5 ଦିନ। ଆପଣଙ୍କୁ ପୂର୍ବରୁ କହୁଥିଲି, ଦୀର୍ଘ 5 ଦିନ ଆମେ ଆମରଣ ଅନଶନରେ ବସିଲା ପରେ ସରକାର ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ପ୍ରତ୍ୟାହାର କରାଇଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସରକାରଙ୍କ ତରଫରୁ ନୂତନ ଆଇନକୁ ପ୍ରଣୟନ କରାଗଲା ନାହିଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ, ଏମିତିକି ରାଜଧାନୀ ଭୁବନେଶ୍ୱର ଦୁଇ ଦୁଇ ଥର ଗୋ ସମାବେଶ କରାଗଲା, ପୁରୀରେ କରାଗଲା, କଟକରେ କରାଗଲା ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ କରାଗଲା। ତାପରେ ମଧ୍ୟ ସରକାରଙ୍କ ନିଦ ଭାଙ୍ଗିଲା ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାର କୋଣ ଅନୁକୋଣରୁ ଗୋସେବକ ଭାଇମାନେ, ଗୋପୁତ୍ରମାନେ ଏକତ୍ରିତ ହେଇ ଓଡ଼ିଶା ଗୋପୁତ୍ର ପରିବାର ବୋଲି ଗୋଟିଏ ନାରା ଦେଇ ଗତ ନଭେମ୍ବର ମାସରେ, 2025 ନଭେମ୍ବର ମାସରେ ଏଇ ଲୋୟର ପିଏମ୍ଜିରେ ଧାରଣାରେ ବସିଲେ, ଅନଶନରେ ବସିଲେ। 3 ଦିନର ଅନଶନ ପରେ ବର୍ତ୍ତମାନର ସରକାରଙ୍କ ମନ୍ତ୍ରୀ ଏବଂ ବିଧାୟକମାନେ ଆସି ଧାରଣା ସ୍ଥଳକୁ ଆସି ପ୍ରତିଶ୍ରୁତି ଦେଲେ ଏବଂ ଆଇନ ମନ୍ତ୍ରୀ ମଧ୍ୟ ବିବୃତ୍ତି ରଖିଥିଲେ, ଆଗାମୀ ଫେବୃଆରୀ ମାସରେ ହେବାକୁ ଥିବା, ମାନେ 2026 ଫେବୃଆରୀ ମାସରେ ଯେଉଁ ଅଧିବେଶନ, ବିଧାନସଭା ଅଧିବେଶନରେ ଆମେ ନୂତନ ଆଇନକୁ ପ୍ରଣୟନ କରିବୁ, ଗୋ ସୁରକ୍ଷା ପାଇଁ ନୂଆ ଆଇନକୁ ଆମେ ଲାଗୁ କରିବୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବିଡ଼ମ୍ବନାର ବିଷୟ, ରାଜ୍ୟ ସରକାର ବଜେଟ୍ ଅଧିବେଶନ କହି ଟାଳିଦେଲେ ଏବଂ ଫେବୃଆରୀ ମାସରେ ମଧ୍ୟ ଗୋ ସୁରକ୍ଷା ଆଇନକୁ ଲାଗୁ କଲେ ନାହିଁ। ବର୍ତ୍ତମାନ ମାର୍ଚ୍ଚରେ ଯେଉଁ ଅଧିବେଶନ ଚାଲିଛି, ଏହାକୁ ରାଜ୍ୟସଭା ନିର୍ବାଚନକୁ ଦେଖି ସରକାର ଗୋପୁତ୍ରମାନଙ୍କର ଦାବିକୁ ଭ୍ରୂକ୍ଷେପ କଲେ ନାହିଁ, ଶୁଣିଲେ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଗୋପୁତ୍ର ପରିବାର ତରଫରୁ ପୁନର୍ବାର ଏଇ ମାର୍ଚ୍ଚ 10 ତାରିଖରୁ ଲୋୟର ପିଏମ୍ଜିଠାରେ ମାର୍ଚ୍ଚ 10ରୁ ମାର୍ଚ୍ଚ 13 ତାରିଖ ପର୍ଯ୍ୟନ୍ତ ଗୋପୁତ୍ରମାନେ ଧାରଣାରେ ବସିଲେ ଏବଂ ମାର୍ଚ୍ଚ 14 ତାରିଖରୁ ଆଜି 17 ତାରିଖ ପର୍ଯ୍ୟନ୍ତ ଦୀର୍ଘ 4 ଦିନ ହେଲାଣି ଗୋପୁତ୍ର ଭାଇମାନେ ଆମରଣ ଅନଶନରେ ବସିଛନ୍ତି। ଆପଣ ଜାଣିଥିବେ, ଏଇ କ୍ୟାପିଟାଲ ହସ୍ପିଟାଲ 6 ନମ୍ବର ହସ୍ପିଟାଲରେ ଗୋପୁତ୍ର ପରିବାରର ସଦସ୍ୟମାନେ 7ରୁ 8 ଜଣ ସଦସ୍ୟ, ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ। ସେମାନେ ଚିକିତ୍ସିତ ଅବସ୍ଥାରେ ରହିଛନ୍ତି ଏବଂ ସେଇ ଭିତରୁ ଜଣେ ଦୁଇ ଜଣ ଆଇସିୟୁରେ ମଧ୍ୟ ଭର୍ତ୍ତି ହେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କ ନିଦ ଭାଙ୍ଗି ନାହିଁ। ରାଜ୍ୟ ସରକାର ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ବିଲ୍କୁ ବର୍ତ୍ତମାନ ସୁଦ୍ଧା ଲାଗୁ କରିବାରେ କୌଣସି ପ୍ରକାର ଆଗକୁ ବଢ଼ି ନାହାନ୍ତି। ଆପଣ ତା ସତ୍ତ୍ୱେ ଆମେ ଧନ୍ୟବାଦ ମଧ୍ୟ ଦେବାକୁ ଚାହିଁବୁ, ଭଦ୍ରକର ବିଧାୟକ ମାନନୀୟ ସୀତାଂଶୁ ସେଠୀ ମହୋଦୟ 4 ଦିନ ତଳେ ବିଧାନସଭା ଗୃହରେ ପ୍ରଶ୍ନକାଳ ସମୟରେ ଏହି ପ୍ରସଙ୍ଗଟିକୁ ଉଠେଇଥିଲେ। ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ଏବେ ମଧ୍ୟ ଆମେ ସରକାରଙ୍କ ପାଖରେ ଆଶାବାଦୀ ଅଛୁ, ସରକାର ଏଇ ଦିଗରେ କାର୍ଯ୍ୟ କରିବେ ବୋଲି ଆମେ ଆଶାବାଦୀ ଅଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ସରକାରୀ ଦଳର ଜଣେ ବିଧାୟକ ପ୍ରସଙ୍ଗଟିକୁ ଉଠେଇଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ସରକାର ତା ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାକି ଅତ୍ୟନ୍ତ ଲଜ୍ଜାଜନକ। ତା ସତ୍ତ୍ୱେ ଆଉ ଗୋଟେ ଖବର ଆସୁଛି, ଶୁଣିବାକୁ ମିଳୁଛି, ଗତକାଲି ଓଡ଼ିଶାର ପୋଲିସ ପ୍ରଶାସନ ଆନ୍ଦୋଳନକାରୀମାନଙ୍କ ବିରୁଦ୍ଧରେ, ସେମାନେ ଯେଉଁମାନେ ଅନଶନରେ ବସିଛନ୍ତି ଗୋପୁତ୍ର ପରିବାର ସଦସ୍ୟମାନେ, ତାଙ୍କୁ ଚେତାବନୀ ଦେଉଛନ୍ତି, ଧମକ ଦେଉଛନ୍ତି, ଆପଣମାନେ ଅନଶନକୁ ଭଙ୍ଗ କରନ୍ତୁ, ନଚେତ ଆମେ ଗିରଫ କରିବା ପାଇଁ ବାଧ୍ୟ ହେବୁ, ଯାହାକି ଅତ୍ୟନ୍ତ ଲଜ୍ଜାଜନକ ଏବଂ ହାସ୍ୟାସ୍ପଦ ବୋଲି କହିବି। କାହିଁକି ନା ଭାରତବର୍ଷର ସମ୍ବିଧାନରେ ଆମର ସମ୍ପୂର୍ଣ୍ଣ ରୂପେ ସାମ୍ବିଧାନିକ ଅଧିକାର ରହିଛି। ଆମେ ଆମ ହକ୍ର ଲଢ଼େଇ ପାଇଁ ଅନଶନରେ ବସିପାରିବୁ, ଧାରଣାରେ ବସିପାରିବୁ। ଯଦି ପୋଲିସ ଆମକୁ ଧମକ ଦେଉଛି, ତାହେଲେ ଅତ୍ୟନ୍ତ ଲଜ୍ଜାଜନକ ବୋଲି କହିବି। ଆମେ ଆମ ହକ୍ର ପାଇଁ ଲଢ଼େଇ କରୁଛୁ, ଆମେ ଆମର ଗୋମାତାଙ୍କ ହକ୍ର ଲଢ଼େଇ ପାଇଁ ଲଢ଼େଇ କରୁଛୁ, ନିଜ ମାଆର ହକ୍ର ଲଢ଼େଇ ପାଇଁ ଲଢ଼େଇ କରୁଛୁ। ଆମେ କାହାରି ବ୍ୟକ୍ତିଗତ କୌଣସି ସ୍ୱାର୍ଥ ପାଇଁ ଏଠି ଲଢ଼େଇ ଜାରି ନାହିଁ। ଧନ୍ୟବାଦ ଦେବି ଓଡ଼ିଶା ଗୋପୁତ୍ର ପରିବାରକୁ, ଓଡ଼ିଶାର ସମସ୍ତ ଗୋସେବକ ଗୋରକ୍ଷକ ଭାଇମାନଙ୍କୁ। ତାଙ୍କର ଏହି ଉଦ୍ୟମ ସଫଳ ହେଉ ଏବଂ ନିବେଦନ କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ରାଜ୍ୟ ସରକାରଙ୍କୁ, ଯଥାଶୀଘ୍ର ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ନୂତନ ଗୋ ସୁରକ୍ଷା ଆଇନକୁ ରାଜ୍ୟରେ ପ୍ରଣୟନ କରନ୍ତୁ ଏବଂ ମିଛୁଆ ସରକାରର ଆଖ୍ୟାରୁ ସେ ଦୂରେଇ ଯାଆନ୍ତୁ। ଧନ୍ୟବାଦ।